Welcome back to my another vlog. Actually ଆମେ ସମସ୍ତେ ଏବେ ହେଉଛି ସପିଂ ପାଇଁ ଯିବା। ବହୁତ ଦିନ ହେଲାଣି ମୁଁ କିଛି ମୋର କସ୍ମେଟିକ୍ ଆଉ କିଛି ସ୍ନାକ୍ସ ବଗେରା ଆଣିବାର ଅଛି, ତ ସେଥିପାଇଁ ମୁଁ ଏବେ ରେଡ଼ି ହେଉଛି। କାଳେ କିଛି ରାସ୍ତାରେ ଯଦି ଖାଇବାକୁ ମିଳିଲା, ସେଥିପାଇଁ ଏବେଠୁ ମୁଁ ହାତ ଧୋଇ ଯାଉଛି। ଏଠି ହେଠି ଗଲେ ସାନିଟାଇଜର୍ ଲଗେଇବି, କାରଣ ଏଠି କେଉଁଠି କିଛି ଅସନା ଅସନା ପାଣି ଥିବ, ସେଥିପାଇଁ ହାତ ଧୋଇ ସବୁବେଳେ ଯେତେବେଳେ ମୁଁ ଯାଏ ଯୁଆଡ଼େ ବାହାରକୁ, ହାତ ଧୋଇ ଦେଇକି ଯାଏ ଏବେ ଘରେ। ତ ସମସ୍ତେ ରେଡ଼ି ହେଇଯାଆନ୍ତୁ, ଏବେ ଯିବା। ହାକୁ ତଳକୁ ଚାଲି ଚାଲି ତରତରିକି ପଳେଇ ସାରିଲେ। ମୁଁ କହିଲି ମୁଁ ଖାଲି ହାତଟା ଧୋଇଦିଏ ଅଛି ଟିକେ। ତ ଚାଲନ୍ତୁ, ଚାଲି ଚାଲି ଯିବା। ପହଞ୍ଚିଛୁ ଚାଟ୍ ପାଖରେ। ହାଫ୍। ପାର୍ସଲ। ଆସିଲା ମୋର ଚାଟ୍, ବହୁତ ହି ତାତିଛି। ଆଉ ଗ୍ରିଲ୍ ଆସି ପହଞ୍ଚି ଯାଇଛନ୍ତି, ତ ଚାଲନ୍ତୁ ଭିତରକୁ ଯିବା। ହାପୁ ତାଙ୍କର ଗାଡ଼ିରେ ପାର୍କିଂ କରିକି ଜଷ୍ଟ ଆସୁଛନ୍ତି। ଆସ। ଏଇପଟେ ଯିବା ଆମେ। ହାକୁ ମୋର ଫେଭରେଟ୍ ବିସ୍କୁଟ୍ ଦେଖିଲେ।
ସବୁ ନେଉଛି। ତମେ କ'ଣ ଖାଇବ? ସମସ୍ତେ ମାନେ ଯାଉଛି, ତମେ ବି ଖାଇବ, ମୁଁ ବି ଖାଇବି ମାନେ।
ବିସ୍କୁଟ, ଏଇ ବିସ୍କୁଟ ଖାଇବିନି।
ଆଉ କୋଉଟା?
ମୁଁ ମୋର ନର୍ମାଲ ଖାଇବି ନା। ତମେ ଆଣିସାର, ତମେ ଯାହା ଆଣିବା କଥା। ହାକୁ ଏବେ କନଫ୍ୟୁଜରେ କ'ଣ ନେବେ, ତାଙ୍କୁ ତ ସବୁ ବିସ୍କୁଟ ବଢ଼ିଆ ଲାଗେ। ଆଉ କେଉଁ ଜାଗାଟା ଗୋଟେ ଆଣ ଧରିବା ପାଇଁ, ଏଇଟା କେତେ ଧରିବି ମୁଁ? ଆଉ କର୍ଣ୍ଣଫ୍ଲେକ୍ସର ଏଇଟା ଆଲମଣ୍ଡ ଆଣ ହନି, ସେଇ ସେକେଣ୍ଡଟା। ଏଟା କେତେ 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 କେଜି ଅଛି ଏଟା?
କିଲୋ।
1.2।
ଏଇଟା 425।
ତାପରେ ନାଇଁ, ଟ୍ରାଏଲ୍ ନେବା, ବଡ଼ ନେବାନି, ଛୋଟ ନେବା। ସରିଗଲେ ପୁଣି ନେବା, ଆଉ କ'ଣ। ତାଙ୍କୁ ଏଇ ସେକ୍ସନଟା ବହୁତ ଭଲ ଲାଗେ, ତାଙ୍କୁ ଏଇଟା ସବୁବେଳେ ଭଲ ଲାଗେ, ସବୁବେଳେ ଦେଖନ୍ତି ଏଇଟା ଆସିକି। ଆମର ତ ଅଧା ସଧା ସପିଂ ବୋଧେ ସରିଗଲାଣି। ହାକୁ କନଫ୍ୟୁଜରେ ଅଛନ୍ତି, ଗୋଟେ ଯେଉଁ ସ୍ୟାଣ୍ଡୱିଚ୍ର ଗୋଟେ ରୋଷ୍ଟରଟେ ନେବ ବୋଲି କହୁଛନ୍ତି। ଦେଖିବା କ'ଣ କରୁଛନ୍ତି। ତାଙ୍କୁ ଭାରି ପସନ୍ଦ ସେଇଟା, ସବୁବେଳେ ଦେଖନ୍ତି। ପହଞ୍ଚି ଯାଇଛି ମୋ ସେକ୍ସନରେ, ମାନେ କସ୍ମେଟିକ୍ ସେକ୍ସନରେ। ମୋର ତ 12 ମାସ ମୋର ଲୋସନ୍ ଦରକାର, ସେଥିପାଇଁ ମୁଁ ଏଇଟା ନେବି ବୋଲି ଭାବୁଛି। ହାକୁ ତାଙ୍କର ଏପଟେ ଯାଇଛନ୍ତି ତାଙ୍କର ଡିଓ ଫିଓ କ'ଣ ଆଣିବା ପାଇଁ। ଏଇଟା ନେଇଯିବି। ଏବେ ପ୍ରାୟ ସବୁ ସରିଗଲା, ଆମେ ଏବେ ତଳକୁ ଯାଉଛୁ। ବିଲିଂ କରିଦେଇକି ଘରକୁ ଯିବାର ଅଛି। ପୁଣି ରୋଷେଇ ବାସ ମୁଁ ଅଧା ସୁଧା ତ କରିଦେଇକି ଆସିଥିଲି, ଆଉ ଯେତିକି ବାକି ରୁଟି ଫୁଟି ଘରେ କରାହବ। ଆଉ ଆସି ଯାଉଛନ୍ତି ଧରି ଧରି।
ଆମର ଏବେ ବିଲିଂ ହେବ। ଆମର ଗୋଟେ ମେସିନ୍, ସେ ରୋଷ୍ଟରଟା ନେବେ ବୋଲି ହାକୁ ପୁରା ମନ ଦେଇ ଦେଇଛନ୍ତି। ସେଥିପାଇଁ ଆମେ ଯାଉଛୁ ଉପରକୁ। ଗୋଟେ ହିଁ ଅଛି ତ। ଫାଇନାଲି ଏଟାକୁ ଆଣିକି ଆସିଲେ। ଫାଇନାଲି ସବୁ ସପିଂ ସରିଗଲା ଆମର। ଆମେ ଏବେ ଘରକୁ ଯାଉଛୁ। ହାକୁ ପୁଣି ମୋତେ ଛାଡ଼ିକି ଆସିବେ ଆଉ ଥରେ ହେଉଛି ମାର୍କେଟ। ଦେଇଦେଲେ ମୋତେ ଓଜନଟା, ମୁଁ ଆଉ ଭିଡ଼ିଓ କରିପାରିବିନି, ରଖ। ଫ୍ରେଣ୍ଡସ୍, ମୁଁ ଏତେ ସାରା ଜିନିଷ ଧରିକି ଆଉ ଆପଣଙ୍କ ସହିତ କଥା ହେଇପାରିଲିନି, ସେଥିପାଇଁ ଏକାଥରେ ସିଧା ସିଧା ଘରକୁ ପଳେଇ ଆସିଲୁ। ଏବେ ଆସିକି ତ ମୁଁ ପହଞ୍ଚି ଯାଇଛି। ଯାଉଛି ଟିକେ ଫ୍ରେଶ୍ ହେବି, ବାକି କ'ଣ କେମିତି କାମ ଅଛି ଟିକେ ତାକୁ ସାରିବି, ସାରିକି ଆସିବି। ତାପରେ ଆଉ କିଛି କାମ ଅଛି କମ୍ପ୍ୟୁଟରରେ ବି, ସେଇଟା ସବୁ ସାରିବି। ତାହେଲେ ମୋ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ ବଢ଼ିଆ ବ୍ଲଗ୍ ସହିତ ଆପଣଙ୍କ ପାଖକୁ ଜଲ୍ଦି ଆସିବାକୁ ଟ୍ରାଏ କରିବି। ତ ଏଇଠି ରହିଲି, ବାଏ ବାଏ, ଟାଟା।